ରାଜ୍ୟରେ ପୁଣି ବଢ଼ିଲା ତୈଳ ଦର। ଗତ 5 ଦିନ ମଧ୍ୟରେ ଦ୍ୱିତୀୟ ଥର ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ଫଳରେ ଆହୁରି ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଲିଟର ପିଛା 87 ପଇସା ବୃଦ୍ଧି ହୋଇଛି। ସେହିପରି ଦର ଡିଜେଲର ବଢ଼ିଛି 91 ପଇସା। ପୂର୍ବରୁ ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦରରେ 3 ଟଙ୍କା ବୃଦ୍ଧି ହୋଇଥିଲା। ବର୍ତ୍ତମାନ ମଙ୍ଗଳବାର ପୁଣି ଥରେ ତୈଳ ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ବଡ଼ ଝଟକା ପରି ହୋଇଛି। ଏହି ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 105 ଟଙ୍କା ଉପରେ ପହଞ୍ଚି ଯାଇଛି।
କିନ୍ତୁ ଆପଣଙ୍କ ରୋଜଗାର ସ୍ଥିର ରହିଛି, ଏପଟେ ଦେଖିଲା ବେଳକୁ ଅନ୍ୟ ସବୁ ଦର ବଢୁଛି।
ରୋଜଗାର ତ ବଢ଼ୁନାହିଁ, ସାଲେରୀ ବଢ଼ୁନାହିଁ, କିନ୍ତୁ ସବୁ ଜିନିଷପତ୍ର ବଢ଼ୁଛି। ଆଉ କ'ଣ କରିବା, ଚଳିବା ପାଇଁ ପଡ଼ିବ।
ପୁଣି ଥରେ ରେଟ୍ ବଢ଼ିଛି, କ'ଣ କହିବେ?
ଶୁଣନ୍ତୁ, ଇଏ ଲୋକକୁ ମାରିକି ଖାଇବା ପାଇଁ ଆସିଛନ୍ତି। ୟା ପରେ ଆଉ ମୁଁ ଭାବୁଛି 2 ମାସ ପରେ ଟୋଟାଲ କରୋନାଠୁ ଭୟଙ୍କର ପରିସ୍ଥିତି ଆସୁଛି। କରୋନା ଥିଲା, କରୋନା ବନ୍ଦ ଥିଲା, କିନ୍ତୁ ସବୁ ଜିନିଷ ମିଳୁଥିଲା ମାର୍କେଟିଂ ଯାଇକି କି ଯାହା ହଉ, 5ଟା ବେଳେ ଛାଡ଼ିଲେ ବି ଯାଇ ଲୋକ କିଣୁଥିଲେ। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ଆସୁଛି, ତେଲ ବନ୍ଦ ହେଲେ ସବୁ ଭାତ ବନ୍ଦ। ଆପଣ ତେଲଟା ମିଳିଲେ ସିନା ଯିଏ ଗାଡ଼ିଟା ଆସିବ, ଟ୍ରାନ୍ସପୋର୍ଟ ଆସିବ, ଯାହା ଆସିବ। କିନ୍ତୁ ବର୍ତ୍ତମାନ ଏରକମ ପରିସ୍ଥିତି, ଆଉ 2 ମାସ ପରେ କି ବାହାରିବେନି କି ପୋକ ମାଛି ଭଳିଆ ମରିବେ ଲୋକ।
ନାଇଁ,